ରାଜନଗର ପେଣ୍ଠ ସି ବିଚ୍ରେ 144 ଧାରା ଜାରି କରିଛି ପ୍ରଶାସନ। ପେଣ୍ଠ ସମୁଦ୍ର ବେଳାଭୂମିରେ 144 ଧାରା ଜାରି କରାଯାଇଛି। ପର୍ଯ୍ୟଟକଙ୍କର ଗହଳି ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ପଦକ୍ଷେପ ନିଆଯାଇଛି। 15 ଦିନରେ 2 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ସମୁଦ୍ରରେ ଗାଧୋଇବା ଉପରେ କଟକଣା ଲାଗିଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, 15 ଦିନରେ 2 ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ପ୍ରଶାସନ ପାଖରେ ଆଉ କିଛି ବିକଳ୍ପ ନଥିଲା, ତ ଗୋଟେ କଟକଣା ଲଗାଇବାର ନିହାତି ଆବଶ୍ୟକତା ଥିଲା ଏବଂ ସେ ଆଧାରରେ କଟକଣା ଲାଗିଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଯେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ ସ୍ଥଳରେ 144 ଧାରା ଲାଗୁ ହେଇଛି, ଯୋଉ ସମୟରେ କି ପେଣ୍ଠ ବେଳାଭୂମିରେ ଅଧିକ ମାତ୍ରାରେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଆସିଥାନ୍ତି, ସେ ସମୟରେ ପର୍ଯ୍ୟଟକ ମାନଙ୍କୁ ବନ୍ଦ କରାଯାଇଛି ପେଣ୍ଠ ବେଳାଭୂମି। ଯଦି ଆମେ ପୁରା ଘଟଣାକୁ ଦେଖିବା ତ ଗତ 15 ଦିନ ଭିତରେ ଦୁଇ ଦୁଇ ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା ପରେ ଜିଲ୍ଲା ପ୍ରଶାସନ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛି ବୋଲି ଆମେ କହିପାରିବା ସଂଗ୍ରାମ।
ତ କେବେଠାରୁ ଏ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି ଏବଂ କେମିତି ଲୋକଙ୍କୁ ସଚେତନ କରାଯିବ ତା ଉପରେ ବି କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆଜିଠାରୁ ଏ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ ଆଜିଠାରୁ ପେଣ୍ଠ ବେଳାଭୂମିରେ 144 ଜାରି କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଜାରି ହେଇଛି। ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିଛି ସବୁଜ ସଂକେତ ନ ମିଳିଛି, ସେ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସେମାନେ କେହି ପେଣ୍ଠ ବେଳାଭୂମିକୁ ଯାଇପାରିବେ ନାହିଁ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ପର୍ଯ୍ୟଟନ ଋତୁ ଆସିଲେ ରାଜନଗର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଯୋଉ ଅଛି, ପେଣ୍ଠ ବେଳାଭୂମି ହଉଛି ସବୁଠୁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ, ଯୋଉ ପର୍ଯ୍ୟଟନ ସ୍ଥଳୀରେ ପ୍ରତିବର୍ଷ ଶହ ଶହ ଲୋକମାନଙ୍କର ଭିଡ ଦେଖିବାକୁ ମିଳେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଜିଲ୍ଲା ପ୍ରଶାସନ ପର୍ଯ୍ୟଟନ ଋତୁରେ 144 ଜାରି କରି ଯେତେବେଳେ କରୋନା ବ୍ୟାପୁଥିଲା, କରୋନା ସଂଖ୍ୟା ବୃଦ୍ଧି ପାଉଥିଲା, ସେତେବେଳେ ପେଣ୍ଠରେ ଭିଡ ଦେଖିବାକୁ ମିଳେ। ଏ ନେଇକି ବାରମ୍ବାର ଖବର ପ୍ରସାରଣ ହୁଏ। ଆମେ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଦୃଷ୍ଟି ଅଗୋଚର କରୁ ଯେ ଏଠାରେ ଲୋକ ହଉଛନ୍ତି, ଆପଣ ଏଠି କିଛି ସୁରକ୍ଷା ବ୍ୟବସ୍ଥା କରନ୍ତୁ। ସେ ସମୟରେ ଜିଲ୍ଲା ପ୍ରଶାସନ ଚୁପ୍ ଥାଏ, ରାଜନଗର ବ୍ଲକ ପ୍ରଶାସନ ଚୁପ୍ ଥାଏ। କିନ୍ତୁ ପର୍ଯ୍ୟଟନ ଋତୁ ସମୟରେ ଏହାକୁ ବନ୍ଦ କରାଯାଉଛି। ଏହାର କାରଣ ହଉଛି ଯେ ଦୁଇ ଦୁଇ ଜଣ ଯୋଉ ପର୍ଯ୍ୟଟକ ମୃତ୍ୟୁବରଣ କଲେ, ସମୁଦ୍ର ପାଣିରେ ବୁଡିକି ମୃତ୍ୟୁବରଣ କଲେ, ଏହାକୁ ନେଇକି ଜିଲ୍ଲା ପ୍ରଶାସନ କିଛି ଉପାୟ ପାଇନି। ତ ଯେଟା ପର୍ଯ୍ୟଟନ ଋତୁ ସମୟରେ ସେମାନଙ୍କୁ ପର୍ଯ୍ୟଟକ ମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି, 144 ଧାରା ଜାରି କରାଯାଉଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ପରିବେଶବିତ୍ ମାନଙ୍କ କଥା କୁହନ୍ତୁ, ଏମାନଙ୍କ ମନରେ ଅନେକ ମାତ୍ରାରେ କ୍ଷୋଭ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପାଟ୍ରୋଲିଂ କରିପାରିଥାନ୍ତା, ସେମାନଙ୍କୁ ରକ୍ଷଣାବେକ୍ଷଣ ଦିଗରେ, ସେମାନଙ୍କର ସୁରକ୍ଷା ଦିଗରେ ଦୃଷ୍ଟି ଦେଇପାରିଥାନ୍ତା। କିନ୍ତୁ ଯୋଉ 144 ଜାରି କରାଗଲା, ଏହାକୁ ସମ୍ପୂର୍ଣ୍ଣ ଭାବରେ ରାଜନଗର ପରିବେଶବିତ୍ ଏବଂ ସାଧାରଣ ଲୋକମାନେ ଦୃଢ ଭାବରେ ନିନ୍ଦା କରିଛନ୍ତି।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।